ମୋର ନାମ ରେଖାରାଣୀ ବେହେରା। ମୋର ପ୍ରକଳ୍ପର ନାମ ସ୍ୱୟଂଚାଳିତ ହାତ ବିଶୋଧନ ଯନ୍ତ୍ର। ଏହାକୁ ମୁଁ ବିଦ୍ୟାଳୟ ଗେଟ୍ ନିକଟରେ ବ୍ୟବହାର କରିଛି। ଏହି ଯନ୍ତ୍ରକୁ ତିଆରି କରିବା ପାଇଁ LED screen, LM35 temperature scanner and resistor, capacitor, buzzer O controller, tanker, battery ଏବଂ ପାଇପ୍, ମଟର, ପାଇପ୍ ଓ ସାନିଟାଇଜର ବ୍ୟବହାର କରିଛି। ଯେତେବେଳେ ଏକ ବ୍ୟକ୍ତି ବିଦ୍ୟାଳୟ ନିକଟକୁ ଆସିବ, ତେବେ ଟେମ୍ପରେଚର ସେନ୍ସର ଦ୍ୱାରା ତା'ର ଟେମ୍ପରେଚର ମପାଯିବ। ଏହା LED screen, LCD ସ୍କ୍ରିନ୍ରେ ଶୋ କରିବ। ଯଦି ତାହାର ବଡ଼ି ଟେମ୍ପରେଚର ନର୍ମାଲ ଥିବ, ତେବେ ଟ୍ୟାଙ୍କରରୁ କଣ୍ଟ୍ରୋଲର ସାହାଯ୍ୟରେ ମଟର ଦ୍ୱାରା ସାନିଟାଇଜର ବାହାରିବ ଏବଂ ସେହି ବ୍ୟକ୍ତିଟି ତା'ର ହାତ ସାନିଟାଇଜ କରି ବିଦ୍ୟାଳୟ ଭିତରକୁ ପ୍ରବେଶ କରିବ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେବେ। ଯଦି ସେହି ବ୍ୟକ୍ତିର ବଡ଼ି ଟେମ୍ପରେଚର ଅଧିକ ଥିବ, ତେବେ ସେହି ମଟରଟି ଚାଲିବ ନାହିଁ କିମ୍ବା ସାନିଟାଇଜର ତାହା ମଧ୍ୟରୁ ବାହାରିବ ନାହିଁ। ତେବେ ସେହି ବ୍ୟକ୍ତିଟି ସାନିଟାଇଜର ହୋଇପାରିବ ନାହିଁ। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦେବେ ନାହିଁ। ତେବେ ଏହାକୁ ଆମେ କରି ଦେଖିବା। ଦେଖନ୍ତୁ, ଏବେ ଏହି ଯନ୍ତ୍ରଟି କାର୍ଯ୍ୟ କରିବା ଆରମ୍ଭ କରିଛି। ବ୍ୟକ୍ତି ହିସାବରେ ମୁଁ ମୋର ହାତଟିକୁ ଏହି ଯନ୍ତ୍ର ନିକଟରେ ଦେଖାଉଛି। ମୋ ବଡ଼ି ଟେମ୍ପରେଚର ଏହି LED ସ୍କ୍ରିନ୍ରେ ଶୋ କରୁଛି। ଯଦି ମୋ ବଡ଼ି ଟେମ୍ପରେଚର ନର୍ମାଲ ଥାଏ, ତେବେ ସାନିଟାଇଜର ମଟରରୁ ବାହାରିବ। ଏବେ ମଟରରୁ ସାନିଟାଇଜର ବାହାରିଲା ଏବଂ ମୁଁ ସାନିଟାଇଜ ହୋଇଗଲି। ଦେଖନ୍ତୁ।